ଠିଆ ହୁଅ, କେହି ଲାଇନ ବେତାଳିଆ କରିବନି, ସବୁ ଠିଆ ହୁଅ। ବେ ଠିଆ ହେଲ ନା ସବୁ? ଯିଏ ମୋ କଥା ନ ମାନିବ ତାକୁ ଏ ଜଗନ୍ନାଥ ମନ୍ଦିରରୁ ଟ୍ରାନ୍ସଫର କରିଦେବି, ନେଇକି ତ୍ରିନାଥ ମନ୍ଦିରରେ ବସେଇଦେବି। ସକାଳୁ ସଞ୍ଜ ଯାଏ ବସିବ, 10 ଟଙ୍କା ବି ଇନକମ୍ କରିପାରିବନି। ଶଳା ମତେ ଚିହ୍ନି ନାହାନ୍ତି ଆଉ।
ଏବେ ତୁ ଖାଲି ଖାଲି କାହିଁକି ପାଟି କରୁଛୁ?
କଣ ଖାଲି ଖାଲି?
ତୋ କଥା ଆଜିକାଲି ଆଉ କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି ମାନେ?
କେହି ଶୁଣୁନାହାନ୍ତି।
ବେ ମୋ ଭିଲିଆନ ରୂପ ସେମାନେ ଦେଖି ନାହାନ୍ତି, ସେଇ ପାଇଁ ଡରୁନାହାନ୍ତି।
ହଁ। ହୁଁ।
ଛୋଟବେଳେ ମୁଁ ଗୋବର ସିଂ ରୋଲ କରୁଥିଲି।
ହଁ ନା?
ହଁ, ଡାଇଲଗ ଶୁଣିବୁ କି?
ହଉ ହଉ, ଦେଖିଲି, ଶୁଣିଲି ଶୁଣିଲି।
ଶୁଣିବୁ ତ?
ଶୁଣା ଶୁଣା।
ଡରିବୁ ନାହିଁ ଜମା।
ନା ନା।
ଡରିବୁନି, ଡରିଗଲେ ପ୍ୟାଣ୍ଟରେ ମୁତି ପକେଇବୁ, ଜମା ଡରିବୁନି।
ନା ନା। ତୁ ଶୁଣା ଶୁଣିଲୁ।
ତାହେଲେ ଶୁଣୁ।
କି ହସ ବେ!
हरी सांबा,
ଓ।
कितने आदमी थे?
ଛେ ଆଦମୀ थे। ବେ କଣ ହେଲା?
କହିଲା छह आदमी थे।
ଆଉ
ବେ ମୁଁ ଗୋବର ସିଂ, ତୁ କଣ ସାମ୍ବା ବାବୁ? ବେ ମୋ ଆଗରେ ଠିଆ ହେଇକି କହିଲା छह आदमी थे। ମାରି ତ କନ ମୂଳ ଦେବି, ଚିହ୍ନିଛୁ ମତେ?
ବେ କଣ, ମୁଁ ତ ଠିକ କହିଲି ତୁ।
छह आदमी थे। ଏ ଭିଆଇପି, କୁଆଡ଼େ ଯାଇଥିଲୁ ବେ? କଣ ହାତଟା ଦୁକାନ ମନ୍ଦିର ଭିତରେ କଣ କରୁଥିଲୁ? କଣ ଦୀପ ଜାଳୁଥିଲୁ? କାହିଁ ଦୀପ ଜାଳୁଥିଲୁ ବା? ତୁ କାହିଁକି ଦୀପ ଜାଳୁଥିଲୁ? ମୁଁ ତ କହିଲି ଲାଇନରେ ଠିଆ ପାଇଁ, ତୁ କାହିଁ ଦୀପ ଜାଳୁଥିଲୁ? ବେ ଆମେ କଣ ଦୀପ ଜାଳିବା କଥା? ବେ କଷ୍ଟମର ମାନେ ଦୀପ ଜାଳିବେ, ସେ ମନ୍ଦିର ଭିତରକୁ ଯିବେ, ସେଠି ଦୀପ ଜାଳିବେ, ବାହାରକୁ ଆସିବେ, ଆମକୁ ଭିକ ଦେବେ। ତୁ କାହିଁ ସେଠି ଦୀପ ଜାଳୁଥିଲୁ?
ସେ ଦୀପ ମୁଁ ମୋ ପାଇଁ ଜାଳୁନଥିଲି ଗନ୍ଧିଆଇ, ସେ ଦୀପ ମୁଁ ଆଉ କାହା ପାଇଁ ଜାଳୁଥିଲି।
ଆଉ
କାହିଁକି ନା ଆଜି ତାର ଜନ୍ମଦିନ।
ସିଏ ଏମିତି କୋଉ ଭିଆଇପି କି?
ହଁ, କହୁ ବି ଆଜି।
ସିଏ ମୋ ଜୀବନର ସବୁ କିଛି। ତା ବିନା ମୁଁ ଅଧା, ମୋ ବିନା ସିଏ ଅସମ୍ପୂର୍ଣ୍ଣ। ସିଏ ମୋତେ ନିଶ୍ଚୟ ଅପେକ୍ଷା କରିଥିବ। ହେଲେ ମୋ ଦୁର୍ଭାଗ୍ୟ ଯେ ମୁଁ ତା ପାଖକୁ ଯାଇପାରୁନି କି ତାକୁ ଟିକେ ଦେଖିପାରୁନି।
ଆରେ ତୁ କହ, ସେ ଜନ୍ମଦିନ କଥା ଛାଡ଼, ଆଜି ଗୋଟେ କୋଟିପତି ଝିଅର ଜନ୍ମଦିନ, ବୁଝିଲୁ?
ହଁ
ଲୁଗାପଟା ମିଳିବ, ଟଙ୍କା ମିଳିବ, କେତେ କଣ ମିଳିବ।
ନାହିଁ ଗନ୍ଧିଆଇ, ମୋ ମନ ଭଲ ନାହିଁ, ମୁଁ ଯାଇପାରିବିନି।
ଆରେ ମୋ କଥାଟା ବୁଝୁନୁ, ମନ ଭଲ ନାହିଁ। ମନ ତ ଗୋଟେ ମନ ଆଉ।
ନାହିଁ ଗନ୍ଧିଆଇ, ମୋ ମନ ଭଲ ନାହିଁ। ମୁଁ ଦିନ ସାରା ଏଇ ମନ୍ଦିରରେ ବସି ତା ପାଇଁ ଦୀପ ଜାଳିବି। ମୋତେ ଲାଗୁଛି ସିଏ ଏଇଠି କୋଉଠି ଅଛି, ମୋରି ପାଖରେ ଅଛି।
ଆରେ ବୁଝୁନୁ।
ଆରେ ସମସ୍ତେ ପାଇଲ ନା ଆଉ କିଏ ରହିଛି?
ହଁ ଆଜ୍ଞା, ଆମେ ମେନ୍ ଲୋକ ଏଇଠି ଅଛୁ, ଆସନ୍ତୁ ଆସନ୍ତୁ ଆଜ୍ଞା।
ଏ ମା, ମେନ୍ ଲୋକ ଆଉ ରହିଗଲେଣି।
ହଁ, ଏ ସବୁ ଲାଇନରେ ଠିଆ ହୁଅ, ବେତା ବେତା।
ଆମା। ହଁ, ଠିକ ଅଛି। ହଁ।
ତୁ କୁଆଡ଼େ ଯାଉଛୁ?
ମୁଁ ମନ୍ଦିର ଭିତରେ ଅଛି ଗନ୍ଧିଆଇ।
ମନ୍ଦିର ଭିତରେ କଣଟା କରିବୁ? ଏଠି ରହିଲେ ମାଲେ ମିଳିବ, ତୁ ମନ୍ଦିର ଭିତରେ କଣ କଥା?
ଏ ଶୁଣ, ଏ ଜଣଙ୍କ ପରେ ଜଣେ ଆସି ମୋ ଝିଅ ହାତରୁ ଦାନ ନିଅ। ଜଣେ ଜଣେ ଆସିବ।
ଜଣେ ଜଣେ ବାବୁ, ହଁ ଦିଅନ୍ତୁ ଦିଅନ୍ତୁ ମା।
ହଁ
ଏଇ, ସେଇଠି ଠିଆ ହ, ସେଇଠି ଠିଆ, ମୁଁ ଦଉଛି। ମାଡ଼ି ଆସୁଛୁ କଣ?
ହଁ ମା, ଭୁଲ ହେଇଗଲା ମା, ଟେକିକି ଦେଇଦିଅନ୍ତୁ, ମୁଁ ନଉଛି।
ହେ ନେ।
ହଁ, ଶୁଣ, ସେଥିରେ ଟଙ୍କା ଅଛି, ଲୁଗାପଟା ଅଛି, ଖାଇବା ଅଛି, ମନ ଭରି ଖାଇବ।
ଆଜ୍ଞା ଆଜ୍ଞା। ହଁ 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 ହଁ, ବାବୁଙ୍କର ଜୟ ହଉ, ଦାତାଙ୍କର ଜୟ ହଉ।
ଯ।
ହଁ, ଏ କଣ ହଲୁଛୁ ବେ?
ଯ ଯ।
ମାଇଟା ନଉନୁ ଆସିକି ହଲୁଛୁ କଣ ବେ?
ଏଇ, ଏଇ, ଏକାଥରେ ବୁଝିପାରୁନୁ?
ହଁ ହଁ, ବୁଝିଗଲି ମ୍ୟାଡ଼ାମ।
ସେଇଠି ଠିଆ ହ, ମୁଁ ଦଉଛି।
ହଁ ହଁ, ଟେକିକି ଦିଅ, ଟେକିକି।
ମାଡ଼ି ଆସୁଛୁ କଣ?
ହଉ।
ହେ ନେ।
ମାତାଙ୍କର ଜୟ ହଉ।
ଅବେ ଏଇ, ଆବେ ତୁ କାହିଁ ଠିଆ ହେଲୁ? ତୋ ପାଇଁ ମୋ ଝିଅ ଅପେକ୍ଷା କରିବ ନା କଣ? ଆରେ ନଉନୁ।
ଏଇ, ଜଲ୍ଦି ନେ, ମୋ ପାଖରେ ଟାଇମ୍ ନାହିଁ। ଆରେ ନେ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଏ ମା, ସବୁ କାମ ସଇଲା, ଆମା ଏଥର ଯିବା।
ଚାଲ।
ଆରେ ଏଇଟା କଣ ଠିଆ ହେଇଛି? ଏଇ, ତୁ କାହିଁ ଛିଡ଼ା ହେଇଛୁ? କଣ ପାଇଁ ଛିଡ଼ା ହେଇଛୁ? ଆରେ ମୁହଁ ଲୁଚୁଛୁ କଣ ପାଇଁ? ଚୋରମାନେ ମୁହଁ ଲୁଚାନ୍ତି, ଭିକାରୀ ମାନେ ନୁହଁ।
ଡାଡି, ମତେ ଲାଗୁଛି ଏଇଟା ବୋଧେ ଗୋଟେ ଚୋର ହେଇଥିବ।
ନାଇଁ ରେ ମା, ମତେ ଲାଗୁଛି ଏଇଟା ଥରେ ଦାନ ନେଇ ସାରି ଆଉ ଥରେ ନେବାକୁ ଆସିଛି, ସେଇଥିପାଇଁ ସେ ମୁହଁ ଲୁଚେଇଛି।
ଭିକାରୀ ମାନଙ୍କୁ ଯେତେ ଦେଲେ ବି ତାଙ୍କ ମନ ପୁରା ବୁଝେନି। ଛୋଟ ଲୋକ କୋଉଠିକାର।
ଆରେ ମୁଁ ତ ଦବାକୁ ମନା କରୁନି, ହେଲେ ଠକ ମାନଙ୍କୁ ମୁଁ ଘୃଣା କରେ, ଘୃଣା କରେ ମୁଁ। ଭାଇ, କାଇଁ ମୁହଁ ଲୁଚେଇଛୁ? ଆରେ ମୁହଁ ଦେଖା।
ତା ମୁହଁରୁ ଖୋଲି ଦିଅ ଡାଡି।
ଆରେ ମୁହଁ ଦେଖା କହୁଛି।
ଏଟା ଚୋରଟା ନା କଣ? ଖୋଲି ଦିଅ ତା ମୁହଁରୁ।
ଜଗନ୍ନାଥ ତମେ?
ନାଇଁ ଡାଡି, ଇଏ କେବେ ମୋ ଜଗନ୍ନାଥ ହେଇପାରିବେନି। ଜଗନ୍ନାଥଙ୍କ ଚେହେରା ସହିତ ମିଶୁଥିବା ଆଉ ଜଣେ ମଣିଷ ମୋ ଜଗନ୍ନାଥ ପୁଣି ଭିକ ମାଗିବେ? ଇମ୍ପସିବଲ।
ହଁ, ମୁଁ ସେଇ ଜଗନ୍ନାଥ।
ଡାଡି, ମୁଁ କଣ ଦେଖୁଛି? ଇଏ କଣ ଶୁଣୁଛି ମୁଁ? ମୋ ଜଗନ୍ନାଥ ପୁଣି ଏଇ ଅବସ୍ଥାରେ! ଏସବୁ ସତ ନା ସ୍ୱପ୍ନ?
କିଛି ସ୍ୱପ୍ନ ନୁହେଁ, ସବୁ ସତ। ସେଦିନର ଜଗନ୍ନାଥ ପଟବର୍ଦ୍ଧନ ଆଜି ଏ ବଡ଼ ଦାଣ୍ଡର ଭିକାରୀ।
ଓ ମାଇ ଗଡ୍!
କିନ୍ତୁ କାହିଁକି, କଣ ଏମିତି ପରିସ୍ଥିତି ପଡ଼ିଲା ଯେ ତମେ ଭିକ ମାଗୁଛ? ମୋର ଯେତିକି ସମ୍ପତ୍ତି ତାଠାରୁ ଅଧିକ 100 ଗୁଣ ସମ୍ପତ୍ତି ତମର, ତାପରେ ବି ତମେ ଭିକ ମାଗୁଛ।
ସମୟ ବଦଳିଗଲା, ଭାଗ୍ୟ ବଦଳିଗଲା, ପରିଚୟ ବଦଳିଗଲା, ଆଉ ଏ ଜଗନ୍ନାଥ ବି ବଦଳିଗଲା। ଭିକ ମାଗି ପେଟ ପୋଷିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ହେଲେ ମୋ ଝିଅ ଏବେ କଣ କରିବ? ତମକୁ ବାହା ବୋଲି ସେ ଦିନ ଗଣି ଗଣି ବାଟ ଚାହିଁ ତା ଆଖିରୁ ପାଣି ଗଲାଣି।
ସିମରନକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ ଅଙ୍କଲ, ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଏ ସିମରନ, ସିମରନ,
Don't touch me! ଏ ନେଷ୍ଟି ହାତରେ ମତେ ଛୁଇଁବାକୁ ସାହସ କଲ କେମିତି?
ସିମରନ, ତମେ ଏମିତି କହିପାରୁଛ ତମ ଜଗନ୍ନାଥକୁ, ଯୋଉ ଜଗନ୍ନାଥକୁ ତମେ ତମ ଜୀବନଠୁ ଅଧିକ ଭଲ ପାଉଥିଲ, ସେଇ ଜଗନ୍ନାଥକୁ?
ହଁ, ମୁଁ ଜଗନ୍ନାଥକୁ ଭଲ ପାଉଥିଲି, ହେଲେ ସେଇ ଜଗନ୍ନାଥକୁ, ଜାଗେଶ୍ୱରୀ ପଟବର୍ତ୍ତନଙ୍କର ଏକମାତ୍ର ପୁଅ ଜଗନ୍ନାଥ ପଟବର୍ତ୍ତନକୁ, ପୃଥ୍ୱୀରାଜ ଗ୍ରୁପ ଅଫ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଜଗନ୍ନାଥ ପଟବର୍ତ୍ତନକୁ, ହେଲେ ଗୋଟାଏ ଭିକାରୀ କି ନୁହଁ।
ଭିକାରୀ ହେଲେ ବି ମୁଁ ତମର ସେଇ ଜଗନ୍ନାଥ।
ତମକୁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି।
ସିମରନ, ସିମରନ, ତମେ ସେମିତି କୁହନି, ତା ନହେଲେ ମୁଁ ମରିଯିବି, ମରିଯିବି ମୁଁ।
ତମକୁ ଏ ଭିକାରୀ ବେଶରେ ଦେଖି ସାରିବା ପରେ ମୁଁ ମରି ସାରିଲିଣି। ଏ ସିମରନଟା ମରି ସାରିଲାଣି।
ନାହିଁ ସିମରନ, ତମେ ସେମିତି କୁହନି। ତମେ ଏମିତି ବଦଳିଯିବ ବୋଲି ମୁଁ କେବେ ଭାବି ନଥିଲି, କେବେ ଭାବି ନଥିଲି।
ସମୟ ବଦଳିଗଲା, ଭାଗ୍ୟ ବଦଳିଗଲା, ପରିଚୟ ବଦଳିଗଲା, ଜଗନ୍ନାଥ ବଦଳିଗଲେ, ଠିକ ସେମିତି ଏ ସିମରନ ବି ବଦଳିଗଲା।
ଶୁଣ, ମୋ ଝିଅକୁ ବାହା ପାଇଁ କୋଟିପତି ମାନଙ୍କର ଲମ୍ବା ଲାଇନ ଲାଗିଛି, ସିଏ ପୁଣି ବାହା ହବ ଗୋଟେ ଭିକାରୀକୁ?
ଏ ସିମରନ,
ଏ ସିମରନ ନାଁଟା ପାଟିରେ ଧରିବନି, ଧରିଲେ ମୋର ଅପମାନ ହବ। ଡାଡି, ଜଲ୍ଦି ମତେ ଏଠୁ ନେଇ ଚାଲନ୍ତୁ।
ସିମରନ,
ଏଠି ରହିଲେ ମୁଁ ପାଗଳି ହେଇଯିବି ଡାଡି, ମରିଯିବି ମୁଁ।
ଶୁଣ, ମୁଁ ଯୋଉଦିନ ଜାଣିବାକୁ ପାଇଲି ଜଗନ୍ନାଥ ମୋ ଝିଅକୁ ଭଲ ପାଉଛି, ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ଜାଣିନଥିଲି ସେଇ ଜଗନ୍ନାଥ ପଟବର୍ଦ୍ଧନ ଦିନେ ମୋ ସାମ୍ନାରେ ଭିକାରୀ ହେଇ ଠିଆ ହବ, ଭିକାରୀ।
ସିମରନ, କଥା ଟିକେ ଶୁଣିଯାଅ ସିମରନ, ମୋ କଥା ଟିକେ।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ତତେ ଭଲ ପାଉ ପାଉ
ଏ ସମୟ ସରିଯାଉ,
ସୁଖ ତ ଆସିଲେ ତୋର,
ଦୁଃଖ ତ ଆସିଲେ ମୋର।
ସବୁଦିନ ପାଇଁ କଥା ଥାଉ, କଥା